ୱାଟର କ୍ରସିଂ ପଡ଼ିଗଲା। ଆରେ ବଢ଼ିଆ ହେଇଛି ଏ ଜାଗାଟା। ପଡ଼ୁଥିଲା ଯେ ହୁଏତ ଛୋଟ ହେଇଥିବ, କିନ୍ତୁ ଆଦୌ ଛୋଟ ନୁହଁ। ସେଇ ଆଡ଼ୁ ଷ୍ଟାର୍ଟ ହେଇଛି, ଚାରିପଟ ଯାକ ଦେଖିବେ ପାହାଡ଼, ସେଇ ଆଡ଼ୁ ଷ୍ଟାର୍ଟ ହେଇଛି। ଆଉ ବହୁତ ହିଁ ମାନେ ବଢ଼ିଆ ଡ୍ୟାମ୍। ଦଣ୍ଡ ମୁକ୍ତିଧାମ ସ୍ୱର୍ଗଦ୍ୱାର, ରାମ ନାମ ସତ୍ୟ ହରିନାମ ସତ୍ୟ। ଏଇ ଜାଗାରେ ହେଉଛି କ୍ରେମେସନ୍, ଶବଦାହ ହୁଏ ଏଇ ଜାଗାରେ। ଆକ୍ଚୁଆଲି ହେଇଛି ସେ ସବୁ ଗୋଟେ ଗୋଟେ ଷ୍ଟୋରି ଡେଫିନେଟଲି ଡେପିକ୍ଟ କରୁଛି। ସବୁଗୁଡ଼ା ଜାଣିବା ମୋ ପାଖେ ସମ୍ଭବ ନୁହଁ। ଏଇଟା ସମାନ ୟୁନିକ୍। ଏଇ ଉପରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୋ ଦର୍ଶକ ବନ୍ଧୁ, ଝରଦେଇ ପୀଠରୁ ବିଦାୟ ନେଲା ପରେ ଏବେ ପାଖରେ ଏ ଜାଗାରେ ଦୁଇଟା ଆହୁରି ବଢ଼ିଆ ଜାଗା ଅଛି ଯିବା ପାଇଁ। ଯେଉଁ ଗୋଟେ ଜାଗା ମୋର ଭାରି ଇଚ୍ଛା ଥିଲା ଆସିବା ପାଇଁ, ଯେଉଁଠି ଦେଖିଥିବେ ଆପଣ ଯେ ମଶାଣିଟାକୁ ପାର କରିଦେଇଛନ୍ତି ଗାଁବାଲା ମିଶିକି। ସୋ ସେଇଟା ଗୋଟେ ବଢ଼ିଆ ମାନେ ହଟସ୍ପଟ୍ ବର୍ତ୍ତମାନ, ଦେଖିବା ବୁଲିବା। ପ୍ଲସ୍ ମହନପୁର ଡ୍ୟାମ୍ଟା ବି ସୁନ୍ଦର ଡ୍ୟାମ୍ଟା, ମାନେ ପାହାଡ଼ ତଳେ ଅଛି, ତାକୁ ବି ଦେଖିବା। ସୋ ଏଇ ପାଖାପାଖି ବିରୁଡ଼ା ଗାଁରେ ଆମେ ଅଛେ। ଏଇ ବିରୁଡ଼ା ଗାଁ ପାଖାପାଖି ହିଁ ଦୁଇଟାକ ଜାଗା। ଟିକେ ଲୋକାଲ ହେଲ୍ପ ନେଇକି ଚାଲନ୍ତୁ ଯିବା। ଫାଷ୍ଟ ଯିବା ଚାଲନ୍ତୁ ମହନପୁର ଡ୍ୟାମ୍, ତାପରେ ଯିବା ପାର୍କ। ଜଣେ କହିଲେ ଯେ ଏଇ ପୋଖରୀଠୁ ବି ରାସ୍ତା ଅଛି ଡ୍ୟାମ୍କୁ ଯିବାକୁ, ପଚାରିଦେବା। ଡ୍ୟାମ୍କୁ ଯିବାକୁ ଏପଟେ ରାସ୍ତା ଅଛି? ଡ୍ୟାମ୍କୁ ଯିବାକୁ, ଡ୍ୟାମ୍କୁ, ବନ୍ଧକୁ ଭଲ ରାସ୍ତା ଚଳିବ? ଗାଡ଼ି ଯାଇବ? ହଉ, ରେଡ଼ି, ଚାଲ ଦେଖିଦେବା କେମିତି ଦେଖାଯାଉଛି ମହନପୁର ଡ୍ୟାମ୍। ଆକ୍ଚୁଆଲି ବହୁତ ଗୁଡ଼ିଏ ସବସ୍କ୍ରାଇବର କେତେ ଜଣ ମୋର ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଏଇ ଦୁଇଟାକ କରନ୍ତୁ ଆସିକି, ଆମର ଯେଉଁ ପାର୍କ ହେଇଛି ପ୍ଲସ୍ ମହନପୁର ଡ୍ୟାମ୍। କାହିଁକିନା ଆମେ ଯେତେବେଳେ ଝିକିମିକି ବୁଲିବାକୁ ଆସିଥିଲୁ, ସେମାନେ କହିଲେ ଆପଣ ଝିକିମିକି ଯାଇଥିଲେ, ଏ ଜାଗା ଦୁଇଟା କାହିଁ ମିସ୍ କରିଗଲେ। ତାପରେ ସମୟ ବାହାର କରିକି ଏବେ ଜାଣିକି ପାଖାପାଖି 8 ମାସ ତଳେ ଟାଇମ୍ ମିଳିଛି ଆସିବା ପାଇଁ। ହଉ, ଓହୋ, ମରିଗଲା ମଣିଷ। ଇଏ ପୁରା ଘଞ୍ଚ ଜଙ୍ଗଲ ଭିତରେ ଇଏ ପଡ଼ିଗଲେ ବର୍ତ୍ତମାନ ମୋରି ହାବୁଡ଼ରେ। କୋଉ କଡ଼େ କଡ଼େ ଯୋଉ କଡ଼ରେ ଗଲେ କ'ଣ ହବ, ଛାଡ଼ିବେ ବାଟ? ହଉ ଦେଖିଆ, ଦେଖି ବାଁପଟେ ବାଁପଟେ ମାଡ଼ିଯିବା ଟିକେ। ଛାଡ଼ିଦିଅ, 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 ଛାଡ଼ିଦିଅ। ହଁ, ଟିକିଲି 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 ଦୌଡ଼ିଛି। ଓ ବୋଉ, ତାଙ୍କ ଇଚ୍ଛାରେ ଆମେ ଯାଉଛେ ବର୍ତ୍ତମାନ। ଯୋଉ ଖସଡ଼ା ଖସୁଛି ଗାଡ଼ି। ଓଇ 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 ଓଇ। ହଉ, ରେଡ଼ି, ବର୍ତ୍ତିଗଲା ମଣିଷ। ଇଏ ଭାଇରେ, ଓ ଗୋଟେ ୱାଟର କ୍ରସିଂ ପଡ଼ିଗଲା। ଆରେ ବଢ଼ିଆ ହେଇଛି ଏ ଜାଗାଟା। ୱାଟର କ୍ରସିଂଟେ ପଡ଼ିଗଲା, କିନ୍ତୁ ଏଇ ଜାଗାରେ ଗାଡ଼ିଟାକୁ ରଖି ଗୋଟେ ଫଟୋ ଉଠେଇବାର ମୌକା ଛାଡ଼ିବାନି। ଫେରିଲା ବେଳକୁ ନହେଲେ ଆଗ ମାଡ଼ିଯିବା। ଓହ, ଗାଁ ଗୋଟେ ଯୋଡ଼େ ଆସିଗଲା ଏଠି କ'ଣ ଭାଇ? ଏ ଘଞ୍ଚ ଜଙ୍ଗଲ ଭିତରେ ଗାଁ। ବୋଉଲୋ, କୁଆଡ଼େ ଆଇଛି ମଣିଷ? ଇଶଳା, ଏଠି ଆସିକି ଥୁଆ ହେଇଛି ଗ୍ଲାମର ଗାଡ଼ି। ଓ ଆସିଗଲେ ମହନପୁର ଡ୍ୟାମ୍। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଫାଷ୍ଟ ଲୁକ୍ରେ ତ ଜବରଦସ୍ତ। ବେଶୀ ବଡ଼ ନୁହଁ, ଛୋଟ କ୍ୟୁଟ୍ଟା, କିନ୍ତୁ ପିକନିକ୍ ପାଇଁ ବଢ଼ିଆ ହେଇଛି ରେ ଭାଇ। ରେଡି ପୁରା ପିକ୍ଚରେସ୍କ, ବ୍ୟୁଟିଫୁଲ। ଆରେ ଛୋଟଟା କାହିଁକି, ଭଲ ଡ୍ୟାମ୍ଟା ହେଇଛି, ବଢ଼ିଆ ସାଇଜ୍ ହେଇଛି ଆର ଡ୍ୟାମ୍ର। ଏଇ ଜାଗାରେ ଆମେ ରହିଯିବା।
ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ ପୁଣି ଥରେ ଆସିଛି ନୟାଗଡ଼ ଜିଲ୍ଲା ବହୁତ ଦିନ ପରେ। କିଛି ଆକ୍ଚୁଆଲି ସବସ୍କ୍ରାଇବର ଆମର, ମୁଁ ଯେମିତି ବାଟରେ କହୁଥିଲି, କିଛି ସବସ୍କ୍ରାଇବର ଆମର ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଆସିକି କେବେ ବି ଝରାଦେଇ ପୀଠ କରନ୍ତୁ, ମୋହନପୁର ଡ୍ୟାମ୍ ଆଉ ଯେଉଁ ଅଛି ଆମର ପାର୍କ, ମଶାଣିକମ୍ ପାର୍କ, ତାକୁ ମାନେ କରନ୍ତୁ ବୋଲି। 8 ମାସ 9 ମାସ ତଳେ ଯେତେବେଳେ ଆମେ ଝିକିମିକିର ବ୍ଲଗ୍ କରିଥିଲୁ, ବଟ୍ ସମୟର ଅଭାବ। ଦେଖନ୍ତୁ, ଆପଣ ଯେଉଁ ଜାଗା ରିକ୍ୱେଷ୍ଟ କରିବେ ମୁଁ ଡେଫିନେଟଲି ସେ ଜାଗା ଯିବି, ଯିବି ମାନେ 100% ଯିବି। କିନ୍ତୁ ଆପଣ ଯଦି କହିବେ ଏବେ ଆସନ୍ତୁ, କାଲି ଆସନ୍ତୁ, ପରଦିନ ଆସନ୍ତୁ, ସେମିତି ହେଇପାରିବନି। ଆମକୁ ଆମ ଟାଇମ୍ ବାହାର କରିବାକୁ ପଡ଼ିବ। ବ୍ୟସ୍ତବହୁଳ ଜୀବନ, ଚାକିରି ଜୀବନରୁ ସମୟ ଟିକେ ବାହାର କରିକି ମଣିଷ ବ୍ଲଗ୍ କରୁଛି, ପୁଣି ପାରିବାରିକ ଜୀବନ ଅଛି। ସୋ ଆଜି 8 ମାସ ପରେ 9 ମାସ ହଉ ପରେ ହଉ ପଛେ ମୁଁ ସେ ସବସ୍କ୍ରାଇବର ବନ୍ଧୁମାନଙ୍କର ଆଜି ରିକ୍ୱେଷ୍ଟ ରକ୍ଷା କରିଛି ଆଣ୍ଡ ମୁଁ ଆଜି କଭର କରିବାକୁ ଆସିଛି। ଏକାଥରେ ଝରାଦେଇ ପୀଠ କଲେ ମୋର ପୂର୍ବ ବ୍ଲଗ୍ରେ, ଏବଂ ଏବେ ଏଇ ବ୍ଲଗ୍ରେ ଆମେ ଦେଖିବା ମୋହନପୁର ଡ୍ୟାମ୍ ପ୍ଲସ୍ ଯେଉଁ ହେଇଛି ଆପଣଙ୍କର ମଶାଣିକମ୍ park. So first look, first ଇମ୍ପ୍ରେସନ୍ରେ ଭାଇ ମୋହନପୁର ଡ୍ୟାମ୍ ଜବରଦସ୍ତ ହେଇଛି। I personally like this place, କାହିଁକି ନା ମାନେ ୟାର ଗୋଟେ ଆମ୍ବିଏନ୍ସଟା ପୁରା ଅଲଗା ପ୍ରକାର। ଦେଖନ୍ତୁ ନା, ମୋତେ ଫର୍ଷ୍ଟ ଲୁକ୍ରୁ ଜଣାପଡ଼ୁଥିଲା ଯେ ହୁଏତ ଛୋଟ ହେଇଥିବ, କିନ୍ତୁ ଆଦୌ ଛୋଟ ନୁହଁ। ସେଇ ଆଡ଼ୁ ଷ୍ଟାର୍ଟ ହେଇଛି, ଚାରିପଟ ଯାକ ଦେଖିବେ ପାହାଡ଼, ସେଇ ଆଡ଼ୁ ଷ୍ଟାର୍ଟ ହେଇଛି ଆଉ ବହୁତ ହିଁ ମାନେ ବଢ଼ିଆ ଡ୍ୟାମ୍, ମାନେ ଡ୍ୟାମ୍ଟା ହେଇଛି। ଆଉ ତାର ପାଣି ନିଷ୍କାସନ ହେଉଛି ସେଇପଟେ, ଆମେ ବାଟରେ ଆସିଲା ବେଳକୁ ଦେଖିଥିଲେ। ଆଉ ତାର କ୍ୟାଚମେଣ୍ଟ ଏରିଆଟା ବି ଜବରଦସ୍ତ ଅଛି। ମାନେ ଫାର୍ଷ୍ଟ ଲୁକ୍ରୁ ତ ମୋତେ ବଢ଼ିଆ ଲାଗିଲା। ଆଉ ସେଇ ଜାଗାରେ ଲୋକମାନେ ମଶାରୀ ଟାଣିଛନ୍ତି ଜଗିବା ପାଇଁ, ମାଛ ଜଗିବା ପାଇଁ, I guess. Yes. Show ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଜାଗାଟା। ଏଇଠି ଦେଖନ୍ତୁ, ଚାରିପଟ ଯାକ ପାହାଡ଼ ୟାର ପୁରା। ଆଉ ଏଇ ପାହାଡ଼ ଆରପଟେ ହିଁ ଆମର ହେଉଛି main road, sorry, main road ହେଉଛି ପାହାଡ଼ ଆରପଟେ, ବଟ୍ ଭିତର ଗାଁ ରୋଡ଼ ଗୁଡ଼ା ଏଇ ଭିତର ପଟେ। ଦେଖନ୍ତୁ, ଚାରିପଟ ଯାକ ପାହାଡ଼, କେତେ ସୁନ୍ଦର ଜାଗା। ଆପଣ କେବେ ଯଦି ପିକନିକ୍ କରିବାକୁ ଚାହାନ୍ତି ଆଉ ଏଇ ଜାଗାଟାକୁ ରେକମେଣ୍ଡ କରାଯିବ, ଆପଣ ଆସିବେ ନା ନାହିଁ ମୋତେ ଡେଫିନେଟଲି କହିବେ। ବଢ଼ିଆ ଲାଗିବ ଭାଇ, ଯୁଆଡ଼େ ଦେଖିବେ ସଫିସିଏଣ୍ଟ ସ୍ପେସ୍ ଅଛି ପିକନିକ୍ କରିବା ପାଇଁ, ବର୍ଷା ଦିନେ ଆଉ ଶୀତ ଦିନେ, ମାନେ ଟେରିଫିକ୍ ପୁରା। ସୋ ଏଇଟା ହେଉଛି ଆମର ଏଗେନ୍ ନୟାଗଡ଼ ଜିଲ୍ଲା ବିରୁଡ଼ା ଗାଁ, ଝରାଦେଇ ପୀଠଠୁ ଜଷ୍ଟ ଆପଣ ଗୋଟେ ଦେଢ଼ 2 କିଲୋମିଟର ଆସିଲେ ଟିକେ ଅଫ୍ ରୋଡ଼ ପଡ଼ିବ, ଆସିକି ଭିତରେ ପହଞ୍ଚିଯିବେ ଆରାମସେ। ସୋ ବର୍ତ୍ତମାନ ଆଉ ଭିତରକୁ ଯିବାନି, ଆଉ ବୁଲାବୁଲି କରିବାନି ଏଇ ଜାଗାରେ ବେଶୀ। ଏଇ ଜାଗାରୁ ବିଦାୟ ନେଇଯିବା, ବିଦାୟ ନେଇକି ଯିବା ଆମର ସେ ଯେଉଁ ନେକ୍ସଟ ଜାଗା ଅଛି, ଯେଉଁଠିକି ମଶାଣିଟାକୁ ପାର୍କ କରାହେଇଛି, ଯେଉଁଟାକି again one of the hot spot, ଭଲ ଡେଷ୍ଟିନେସନ୍ ଗୋଟେ, ବହୁତ ନ୍ୟୁଜ୍ ଚ୍ୟାନେଲରେ ବି କଭର ହେଇଛି। ସୋ ମଣିଷ ଦେଖିଛି ବହୁତ ଦିନ ହେଲା, କିନ୍ତୁ ସମୟ ମିଳୁନି ଆସିବା ପାଇଁ। ସୋ ଆଜି ମିଳିଛି ସମୟ, ଚାଲନ୍ତୁ ତାର ଆଜି ବ୍ଲଗ୍ କରିବା। So please stay tuned and keep watching. ତ ଏଇଟା ଭାଇ ବାଟରେ ଆସିଲା ବେଳକୁ ଗୋଟେ ୱାଟର କ୍ରସିଂଟେ ପଡ଼ିଲା। ମାନେ ବର୍ଷା ହେଇଛି ବୋଲି ପ୍ରବଳ ଏ ଜାଗାରେ ପାଣି ଆସୁଛି। ତ ତା ଭିତରେ ଆମେ ଚାଲିବାର ପ୍ରୟାସ କରିକି ଦେଖିବାକୁ ଚାହୁଁଛୁ ଯେ ଏକ୍ଜାକ୍ଟଲି ହେଇଛି କ'ଣ ଏ ଜାଗାରେ। ବହୁତ ଜୋରରେ ପାଣି ପଡ଼ୁଛି। ଆରେ ବାह, ଗଦା ପାଣି ପଡ଼ୁଛି ଏଇ ଜାଗାରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଚମତ୍କାର। ସୋ ଏବେ ଆମେ ଉଠି ଆସିଲେ ମୁଖ୍ୟ ରାସ୍ତାକୁ ଏବଂ ଏଇଟା ହେଉଛି ବିରୁଡ଼ା ଗ୍ରାମ। ସୋ ଏଇ ଗ୍ରାମରେ ଏଇ ଜାଗାରେ କେଉଁଠି ଅଛି, ତାକୁ ଟିକେ ଦରାଣ୍ଡିବାକୁ ପଡ଼ିବ। ଯେତେବେଳେ ଯୁଆଡ଼େ ଗଲେ ତ ଖାଲି ଏଇ ଷ୍ଟୋରି ଆଉ। ଓହୋ ଓହୋ ଓହ ବାବାରେ, ଓହୋ। ବିରୁଡ଼ା ପାର୍କଟା ଏଇପଟେ ବୋଧେ। କୁଆଡ଼େ ଭାଇ, ଆଗରେ ଆଗରେ କହିକି ମୋତେ ଗୋଟେ କିଲୋମିଟର ବୁଲେଇ ସାରିଲେଣି। ସରକାରୀ ମାଗୁଣି ଗୁମାନ ସିଂ ଉଚ୍ଚ ବିଦ୍ୟାଳୟ। ପାର୍କଟା ଆଗରେ କି ପାର୍କଟା?
ଓକେ, ଯାହା ହଉ, ଆଗରେ ଆଗରେ ଓ ଆସିଗଲା। ୟେସ୍ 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 ୟେସ୍, ଆସିଗଲା। ତ ଦର୍ଶକ ବନ୍ଧୁ, ଫାଇନାଲି ଆସିକି ପହଞ୍ଚିଗଲେ ସେଇ ଇପ୍ସିତ ଜାଗାଟିରେ, ଯେଉଁ ଜାଗାଟିକି ଦୂରରୁ ଦେଖିଲେ ଆପଣ ଗୋଟେ ନଜରରେ କନଫ୍ୟୁଜ୍ ହେଇଯିବେ ଯେ ଏଇଟା ପାର୍କ ନା ବାସ୍ତବିକ ମଶାଣି ବା ଗ୍ରେଭୟାର୍ଡ଼। ସୋ ଏଗେନ୍ ବିରୁଡ଼ା ଗାଁ, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଇଏ। ଆଉ ପୁରା ମାନେ କହିବେ ପୁରା ରାଜ୍ୟରେ ଇଏ ବର୍ତ୍ତମାନ ଚିରପରିଚିତ ୟାର ଏଇ ୟୁନିକନେସ୍ ପାଇଁ। ସୋ ଦର୍ଶକ ବନ୍ଧୁ, ସଦାବେଳେ ଜରୁରୀ ନୁହେଁ ଯେ ଆମର ଯେଉଁ ଲାଷ୍ଟ ରାଇଟ୍ଟା ବା ଶେଷ ଯାତ୍ରାଟା ସଦାବେଳେ ମାନେ ଦୁଃଖଦ ହେଉ ବା ଲୋକମାନେ କାନ୍ଦିକି ଆମକୁ ବିଦାୟ ଦିଅନ୍ତୁ। ସୋ ତାର ଗୋଟେ ଅଲଗା ପ୍ରକାର ଅନୁଭୂତି ଆପଣ ଏଇ ଜାଗାରେ ପାଇବେ, ମାନେ ସୁଖଦ ଅନୁଭୂତି ଆପଣ ପାଇବେ ଯଦି ଏଇ ଜାଗାରେ ଆସିକି ଆପଣଙ୍କର କ୍ରିମେସନ୍ ହେଉଛି। କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ଗୁଜୁରାଟରେ ଗୋଟେ ବାପା ମରିଗଲା ପରେ ସେ ଇଚ୍ଛା କରିଥିଲେ ଯେ ତାର ତିନି ଝିଅ ତାକୁ ଡିଜେ ବଜେଇକି ନାଚିକି ତାଙ୍କୁ ତାଙ୍କର ବିଦାୟ, ମାନେ ଶବଦାହ କରିବେ, ବିଦାୟ ଦେବେ। ସୋ ସେ ସେତେବେଳେ ବହୁତ ମାନେ ଖବରର ଶିରୋନାମା ପାଲଟିଥିଲା। ତ ଏଇଭଳି ଗୋଟେ ଜାଗା ଦେଖିଲେ ଆପଣଙ୍କୁ ଲାଗିବ ଯେ ବାସ୍ତବିକ କାହିଁକି ଗୋଟେ ଗାଁରେ ମଶାଣିଟା ଏଇଭଳି ନ ହେବ, କାହିଁକି ଗୋଟେ କେଉଁ କଣରେ ହେବ, ଗୋଟେ ମାନେ ଆବାଣ୍ଡନ ଜାଗାରେ ହିଁ କେବଳ ମଶାଣିଟା ହେବ, ଏଇଭଳି ବି ହେଇପାରିବ। ସୋ ଚାଲନ୍ତୁ, ବଢ଼ିଆ ଲାଗୁଛି ଜାଗାଟା, ଭିତରେ ବୁଲିକି ଦେଖିବା। ଷ୍ଟେ ଟ୍ୟୁନ୍ଡ। ଏଣ୍ଟ୍ରାନ୍ସଟାର ୱାଲିଂ ଗୁଡ଼ା ମାନେ ଆପଣ ଇଟସେଲ୍ଫ ଦେଖିବେ ଅଲଗା ପ୍ରକାର ହେଇଛି। ଯମରାଜ, ଯମ ଦରବାର, ଯମଦଣ୍ଡ, ମୁକ୍ତିଧାମ ସ୍ୱର୍ଗଦ୍ୱାର, ମୁକ୍ତିଧାମ ସ୍ୱର୍ଗଦ୍ୱାର, ପ୍ଲସ୍ ଆଉ କିଛି ଯେଉଁ ଯମର ଦଣ୍ଡ ଗୁଡ଼ାକ ବିଷୟରେ ଲେଖା ହେଇଛି, କ'ଣ କଲେ କ'ଣ ଦଣ୍ଡ ପାଇବେ କ'ଣ ନାହିଁ, ସେଇ ଜିନିଷ ଗୁଡ଼ା ଲିଭିଗଲାଣି ଟିକେ ଟିକେ। ଭାଇ, ସାମ୍ନାରେ ଇଟସେଲ୍ଫ ଏଣ୍ଟ୍ରାନ୍ସଟା କିନ୍ତୁ ମୋତେ ମଜା ଲାଗିଲା, ବଢ଼ିଆ ହେଇଛି। I love ବିଦୁ ବିବୁଡ଼ା ବିରୁଡ଼ା ସେପଟେ ଲେଖା ହେଇଛି। ତ ଏଇଟା ହେଉଛି ଏଣ୍ଟ୍ରି ତାର। ଏଇ ଯେଉଁ ଜାଗାରେ ଲେଖା ହେଇଛି ରାମ ନାମ ସତ୍ୟ ହରିନାମ ସତ୍ୟ, ଏଇ ଜାଗାରେ ହେଉଛି କ୍ରେମେସନ୍, ଶବଦାହ ହୁଏ ଏଇ ଜାଗାରେ ଆକ୍ଚୁଆଲି। କିନ୍ତୁ ବାକି ତାକୁ ଯଦି ଛାଡ଼ିଦେବେ, ବାକି ସବୁ ଏରିଆ ଯଦି ଦେଖିବେ, ଇଏ ପୁରା ହେଉଛି ଗୋଟେ ଟିପିକାଲ ପାର୍କ ପୁରା। ଆଉ ବହୁତ ଗହଳି ହୁଏ ଏ ଜାଗାରେ, ଏବେ ବି କିଛି ଲୋକ ଆସିକି ବସିଛନ୍ତି, ଦେଖିପାରୁଥିବେ। ଆଉ ପ୍ରତି ଶ୍ରବଣ କୁମାରଙ୍କର ଅଛି, ପ୍ରତି ଯେତେ ସବୁ ପ୍ରତିମା ହେଇଛି, ମୂର୍ତ୍ତି ହେଇଛି, ସେ ସବୁ ଗୋଟେ ଗୋଟେ ଷ୍ଟୋରି ଡେଫିନେଟଲି ଡେପିକ୍ଟ କରୁଛି। ସବୁଗୁଡ଼ା ଜାଣିବା ମୋ ପାଖେ ସମ୍ଭବ ନୁହଁ, କିନ୍ତୁ ଭାଇ ବଢ଼ିଆ ଜାଗା ହେଇଛି। ସେ ଜାଗାରେ ବି ବସିବା ପାଇଁ ଜାଗା କରାହେଇଛି। ଟିକେ ମେଣ୍ଟେନାନ୍ସ ପୁଅର, ଗାଁବାଲା ଆଉ ଟିକେ ଭଲରେ ମେଣ୍ଟେନ୍ କରିବା କଥା, ମେଣ୍ଟେନାନ୍ସ ଟିକେ ପୁଅର ଅଛି, ନହେଲେ ଜାଗାଟା ଚମତ୍କାର। ମାନେ ଫାଷ୍ଟ ନଜରରେ ଆପଣ ସିରିୟସଲି କନଫ୍ୟୁଜ୍ ହେଇଯିବେ ଯେ ଇଏ ମଶାଣି ନା ପାର୍କ ହେଇଛି ଆକ୍ଚୁଆଲି। ପ୍ରତି ଜାଗାରେ ଦେଖନ୍ତୁ କିଛି ନା କିଛି ଚିତ୍ର ଡେପିକ୍ଟ ହେଇଛି, ମୂର୍ତ୍ତି ଡେପିକ୍ଟ ହେଇଛି। ପ୍ରତି ଜାଗା କିଛି ନା କିଛି କାହାଣୀ କହୁଛି। ଆରେ ବାহ, ସେଇ ଉପରଟା କି ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବା, ସେ ଜାଗାଟା ବଢ଼ିଆ ହେଇଛି। ଏଇଟା ଚତୁଃପାର୍ଶ୍ୱଟା। ଏ ପାହାଡ଼ ଉପରେ ବି ଆପଣ ଦେଖିବେ ଗୋଟେ ଗୋଟେ ହେଇଯାଇଛି ଗଣ୍ଡା, ସିଂହ, ଏଇମାନଙ୍କର ଚିତ୍ର ହେଇଛି। ଭଲ ଲାଗିଲା ଜାଗାଟା, ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ଏଇ ଯେଉଁ ପିଣ୍ଡିଟା ହେଇଛି ଦେଖିବେ, କଲର୍ ଗୁଡ଼ାକର ସବୁଆଡ଼େ ସମାନ, ୟୁନିକ୍। ଏଇ ଉପରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାহ, କାହାର କାହାର ସବୁ ଫଟୋଚିତ୍ର ହେଇଛି। ଆଉ ତଳେ ଯେହେତୁ ଅଛି, ବଢ଼ିଆ କଲର୍ଟା ଯାଏ ମେଣ୍ଟେନ୍ ହେଇକି ଅଛି ପୁରା। ଗରୁଡ଼ ଉପରେ ଏଇ ଜାଗାରେ ଅଛନ୍ତି ବିଷ୍ଣୁ। ଓ ଏଇଟା ଯେଉଁ ହାତୀ ଗୋଡ଼କୁ କୁମ୍ଭୀର ଖାଇବାର ଯେଉଁ ଉପାଖ୍ୟାନ, ସେପଟେ ସେଠି ନବଗୁଞ୍ଜର ସେଇଟା।
ତିନି ମାଙ୍କଡ଼ ବି ଏ ଜାଗାରେ ଅଛନ୍ତି। ପୁରା ବଢ଼ିଆ ପାର୍କ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବଢ଼ିଆ ଗୋଷ୍ଠୀ ଶୌଚାଳୟ ବି ଏ ଜାଗାରେ ଅଛି, ସ୍ତ୍ରୀ ଓ ପୁରୁଷ ଓ ମହିଳା, କିନ୍ତୁ ୟାଙ୍କ ପାଇଁ ନାହିଁ, ଛାଡ଼ିଦିଅ, ନୋ ପ୍ରୋବ୍ଲେମ୍। କିନ୍ତୁ this is the place, beautiful, beautiful, beautiful place ଭାଇ, ଜବରଦସ୍ତ ପୁରା। ସୋ ନୟାଗଡ଼ର ଏଇ ଛୋଟିଆ ଏକ୍ସପେଡ଼ିସନଟା ଏଇ ଜାଗାରେ ସରିଗଲା। ଆଜି ଆମେ ଜଷ୍ଟ ବାହାରିକି ଆସିଥିଲେ ଲୋକାଲି ଗୋଟିଏ ଯୋଡ଼ିଏ ଜାଗା ବୁଲିବା ପାଇଁ, କାରଣ ସକାଳୁ ବର୍ଷା ହେଉଥିଲା। ସୋ ପ୍ଲାନ୍ କିଛି ଅଲଗା ଥିଲା, ବଟ୍ ମ୍ୟାଟେରିଆଲାଇଜ୍ ଆଉ କିଛି ହେଇଗଲା। ସୋ ଏଇଟାକୁ କୁହାଯାଏ ଯେ you can just plan, but execution is up to the Almighty. But anyway, ଜାଗା ବହୁତ ବଢ଼ିଆ, ସୁନ୍ଦର ଲାଗିଲା। ଦୁଇଟା ଜାଗା ତ ଚମତ୍କାର ଲାଗିଲା, ମାନେ ତିନିଟା ଜାଗା ବୁଲିଲେ ସରି ଆଜି। ସୋ ଯୋଡ଼େ ବ୍ଲଗ୍ ହେଇଗଲା। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ, ସବୁ ଜାଗା ଭଲ ଲାଗିଥିବ। ଆଉ ଯଦି କେବେ ଆସିବାକୁ ଚାହାନ୍ତି, then definitely please pay visit. And ମୋ ଝିକିମିକି ବ୍ଲଗ୍ ଦେଖିବେ, ସେ ଯେଉଁ ରାସ୍ତାରେ ମୁଁ ଆସିଥିଲି, ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାରେ ହିଁ ଯିବେ ଯଦି ଯାଉଛନ୍ତି ଝରା ଦେଇ। ସେ ରାସ୍ତାରେ ଟୋଟାଲ୍ ଆସିବେନି ରେ ଭାଇ, ଅଫ୍ ରୋଡ଼ ଟିକେ ପଡ଼ିଯାଉଛି, ଭଲ ଲାଗିବନି। ସୋ ଟିକେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଡେଫିନେଟଲି। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡିସେମ୍ବରଠୁ I guess ଯେତେବେଳେ ଟିକେ ମୋତେ ମୋ କାମରୁ ଅଫ୍ ମିଳିବ, ସୋ ସେଇ ଟାଇମ୍ରେ ଟିକେ ଆହୁରି 5-8ଟା ଜିଲ୍ଲା ବୁଲିବା ପ୍ଲାନ୍ ହେଇଛି। ସୋ ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆହୁରି ଏକ୍ସପାଣ୍ଡ କରିବା, ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଖକୁ ଆଣିବା ବୋଲି ମୁଁ ଆଶା କରୁଛି। ଜଷ୍ଟ ପ୍ଲାନ୍ ହେଇଛି, କାରଣ ଡିସେମ୍ବରଟା ମୋ ପାଖରେ ଗ୍ୟାପ୍ ଅଛି। So let see materialize. Again କହିଲି, ପ୍ଲାନ୍ ଆମେ କରିବା, ମ୍ୟାଟେରିଆଲାଇଜ୍ ଉପରବାଲା କରିବ। ସୋ ବିଦାୟ ନେଇଯିବା ଏବେ। Until the next video, please stay tuned, take care and bye.